ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର ପାଞ୍ଚଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ଦାବି। ବକ୍ସି ଜଗବନ୍ଧୁଙ୍କ ନାଁରେ ସ୍ୱତନ୍ତ୍ର ଏକ୍ସପ୍ରେସ୍ ଟ୍ରେନ୍ ଚଳାଯାଉ। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର ଶିଳାନ୍ୟାସ ଅବସରରେ ଏପରି ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆମ ଦାବି ପ୍ରତି ସୁବିଚାର କରିବେ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ବରୁଣେଇଠାରେ ପାଇକ ବିଦ୍ରୋହ ସ୍ମାରକୀ ଶିଳାନ୍ୟାସ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇଥିଲେ। ନମ୍ବର 2, ବୁଲାଗାଈଙ୍କ ପାଇଁ ଗୋ ସଫାରି ନିର୍ମାଣ କରିବେ ଯୋଗୀ ସରକାର। ବୁଲାଗାଈଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ଗୋ ସଫାରି ନିର୍ମାଣ କରାଇବେ। ଏଥିରେ ସେମାନଙ୍କ ସୁରକ୍ଷା ଏବଂ ଯତ୍ନ ଆଦିର ଦାୟିତ୍ୱ ନିଆଯିବ। ଯୋଗୀ ଆଦିତ୍ୟନାଥଙ୍କ ଉତ୍ତରପ୍ରଦେଶ ସରକାର ଗୋ ସୁରକ୍ଷା କ୍ଷେତ୍ରରେ ପୂର୍ବରୁ ମଧ୍ୟ ଅନେକ କାମ କରି ଆସିଛନ୍ତି। ଏହାକୁ ଆଖି ଆଗରେ ରଖି ପଶୁଧନ ମନ୍ତ୍ରୀ ଲକ୍ଷ୍ମୀନାରାୟଣ ଚୌଧୁରୀ ଗୋ ସଫାରି ପ୍ରତିଷ୍ଠା ଯୋଜନା କରିଛନ୍ତି। ସେ କହିଛନ୍ତି, ଯୋଗୀ ସରକାର ଗାଈଙ୍କ ସୁରକ୍ଷାକୁ ବହୁତ ଧ୍ୟାନ ଦିଆଯାଉଛି ଏବଂ ସେମାନଙ୍କ ସୁରକ୍ଷା ଓ ଯତ୍ନ ଆମ କର୍ତ୍ତବ୍ୟ। ନମ୍ବର 3, ଉତ୍କଳ ବିଶ୍ୱବିଦ୍ୟାଳୟରେ 12 ବର୍ଷ ପରେ ବନ୍ଧୁଙ୍କୁ ଭେଟିଲେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସିଥିବା ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କର ପୁରୁଣା ବନ୍ଧୁ ବୀରଭଦ୍ର ସିଂଙ୍କୁ ଭେଟିଥିଲେ। ଏହି ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବନ୍ଧୁଙ୍କୁ ବୀରଭଦ୍ରଙ୍କୁ ରାଷ୍ଟ୍ରପତି ଭବନ ଯିବା ପାଇଁ ନିମନ୍ତ୍ରଣ ମଧ୍ୟ ଦେଇଥିଲେ। ବନ୍ଧୁଙ୍କ ନିମନ୍ତ୍ରଣ ରକ୍ଷା କରି ରାଷ୍ଟ୍ରପତି ଭବନ ଯିବେ ବୋଲି କହିଥିଲେ ପୂର୍ବତନ ସାଂସଦ ବୀରଭଦ୍ର ସିଂ। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେଇଥିଲେ। ନମ୍ବର 4, ସୁନା ରୂପା ଦରରେ ଏହି ସପ୍ତାହରେ ଆସିଛି କମି। ଜାଣି ନିଅନ୍ତୁ କ'ଣ ରହିଛି ରେଟ୍। ବିବାହର ସିଜନ ସତ୍ତ୍ୱେ ବୈଷୟିକ ବଜାରରେ ମୂଲ୍ୟବାନ ଧାତୁରେ ହ୍ରାସ ରେକର୍ଡ କରାଯାଇଛି, ଯାହାଫଳରେ ଘରୋଇ ବଜାରରେ ମଧ୍ୟ ସୁନା ଦରରେ ହ୍ରାସ ଦେଖାଦେଇଛି। ଏହା ସହ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ପରିବର୍ତ୍ତନ ଘଟିବାରୁ ମଧ୍ୟ ମୂଲ୍ୟବାନ ଧାତୁର ଦରରେ ପଡ଼ିଛି। ଫଳରେ ବିଗତ ସପ୍ତାହରେ ଦିଲ୍ଲୀର ସରାଫା ବଜାରରେ ସୁନା ଦରରେ 420 ଟଙ୍କାର ହ୍ରାସ ରେକର୍ଡ କରାଯାଇଛି। ଏହାଦ୍ୱାରା 10 ଗ୍ରାମ ସୁନାର ମୂଲ୍ୟ 39,100 ଟଙ୍କାରେ ପହଞ୍ଚିଛି। ନମ୍ବର 5, ସୁଧୁରିଲାନି କ୍ୟାପିଟାଲ ହସ୍ପିଟାଲ। ଲେବର ରୁମ୍ ମିଳିଲାନି, ପୁଣି ବାହାରେ ପ୍ରସବ। ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଖୋଦ୍ ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା ପରିସରରେ ଗତକାଲି ଜଣେ ମହିଳା ପ୍ରସବ କରିଛନ୍ତି। କିଛି ମାସ ତଳେ ଜଣେ ପ୍ରସୂତି ବିଳମ୍ବିତ ରାତିରେ ହସ୍ପିଟାଲ ବାହାରେ ପ୍ରସବ କରିବା ବିବାଦ ଥମି ନଥିବା ବେଳେ ଗତକାଲି ଆଉ ଜଣେ ମହିଳା ହସ୍ପିଟାଲ ପରିସରରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଚିକିତ୍ସାରେ ଅବହେଳା ଓ ଲେବର ରୁମ୍ ନ ମିଳିବାରୁ ହସ୍ପିଟାଲର ଶିଶୁ ୱାର୍ଡ ସମ୍ମୁଖରେ ମହିଳା ଜଣକ ପ୍ରସବ କରିଛନ୍ତି। ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ମୋ ସରକାର କାର୍ଯ୍ୟକ୍ରମ କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ କରିଛନ୍ତି। ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଯେପରି ଉପଯୁକ୍ତ ସେବା ମିଳିପାରିବ, ସେଥିପାଇଁ ଅଧିକାରୀଙ୍କୁ ଉତ୍ତରଦାୟୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମାତ୍ର କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଏଭଳି ଘଟଣା ଘଟିବାରେ ଲାଗିଛି, ଯାହାକି ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚେହେରାକୁ ପଦାରେ ପକାଇ ଦେଇଛି।